ଏ ପଇସା ଜନସାଧାରଣଙ୍କର। ମାନ୍ୟବର ପ୍ରଧାନମନ୍ତ୍ରୀ ଦୁର୍ନୀତିରେ ଜିରୋ ଟଲରାନ୍ସ କହୁଛନ୍ତି, ତାହେଲେ ଏଠି ମାନ୍ୟବର ବିଧାୟକ ଏ ପଇସାକୁ କିଭଳି ଭାବରେ ହରିଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଥିରେ ମଧ୍ୟ ବ୍ଲକ ପ୍ରଶାସନର ଜେଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବଂ ଏ ସରକାର ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ରହିବା ପରିବର୍ତ୍ତେ କିଭଳି ଭୋଟ ରାଜନୀତି କରାଯାଏ, କିଭଳି ଓଡ଼ିଶା ରାଜକୋଷକୁ ହରିଲୁଟ୍ କରି ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀମାନଙ୍କରେ ବଣ୍ଟାଯାଏ ମାହିର, ଏହିସବୁ କାର୍ଯ୍ୟ କରିକି କିଭଳି ଭାବରେ ସେମାନେ ଶାସନ ଗଦିକୁ ଆସିବେ, ବାରମ୍ବାର ନିର୍ବାଚନ ପୂର୍ବରୁ ଏହି ବିଭିନ୍ନ କାର୍ଯ୍ୟପ୍ରଥା ଗ୍ରହଣ କରିଥାନ୍ତି। ତାର ଉଦାହରଣ ମୁଁ ଦେଉଛି, ଗତ 19 ନିର୍ବାଚନ ପୂର୍ବରୁ ସେମାନେ ଗୋଟେ ବିଜୁ ଯୁବବାହିନୀ ନାଁରେ ନିର୍ବାଚନକୁ ଆଖି ଆଗରେ ରଖି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦଳୀୟ ଭିତ୍ତିରେ ବିଜୁ ଯୁବ ଜନତାର କର୍ମୀମାନଙ୍କୁ, ଓଡ଼ିଶା ରାଜ୍ୟର ଖଟିକିଆ ଝାଳବୁହା ଜନସାଧାରଣଙ୍କ ଧନ ତଥା ଓଡ଼ିଶା ରାଜକୋଷକୁ ଲୁଟ୍ କରିକି ନିର୍ବାଚନ ପୂର୍ବରୁ ତାକୁ ଦଳୀୟ ଭିତରେ ବାଣ୍ଟିଦେଲେ। ଏବଂ 2019 ନିର୍ବାଚନ ପରେ ନା ସେ ବିଜୁ ଯୁବବାହିନୀ ଅଛି, ନା ସେ ଯୋଜନା ଅଛି। ଏବଂ ପିଠା ଯୋଜନା ଆପଣ ଜାଣିଥିବେ, ପିଠା ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ନିଆଳି ଅଚିହ୍ନା ପଡ଼ିଆରେ ଲୋକମାନଙ୍କୁ ସମାଗମ କରିକି, ବିଜୁ ଜନତା ଦଳର ଲୋକମାନଙ୍କୁ ସମାଗମ କରିକି କିଭଳି ଭାବରେ ଓଡ଼ିଶା ରାଜକୋଷର ପଇସାକୁ, ସରକାରଙ୍କ ପଇସାକୁ ପ୍ରଚାର ପ୍ରସାର କରିକି ପିଠା ଯୋଜନା କରିଥିଲେ କେବଳ ଭୋଟ ପାଇବା ପାଇଁ। କିନ୍ତୁ ସେ ଯୋଜନା ମଧ୍ୟ ର ସମାଧି ଘଟିଲା 2019 ନିର୍ବାଚନ ପରେ। ଏବଂ ଆମ ଓଡ଼ିଶା ଆମ ବିକାଶ ନାଁରେ ପାଖାପାଖି ସେତେବେଳେ 2000 ଉର୍ଦ୍ଧ୍ୱ ଟଙ୍କା ସେମାନେ ନିର୍ବାଚନ ପୂର୍ବରୁ ଘୋଷଣା କଲେ ଏବଂ ତାକୁ ଦଳୀୟ ଭିତ୍ତିରେ ନା ସରପଞ୍ଚମାନଙ୍କୁ ପଚରାଗଲା, ନା ସେତେବେଳେ ସମିତି ସଭ୍ୟମାନଙ୍କୁ ପ୍ରଚାର କରାଗଲା, ନା ଗ୍ରାମ ସଭାକୁ ପ୍ରଚାର କରାଗଲା। ସେ ଆମ ବିକାଶ ଆମ ଗାଁକୁ ଦଳୀୟ ଭିତରେ ଯେଉଁମାନେ କୁଜି ନେତା ବିଜୁ ଜନତା ଦଳ ପାଇଁ ଯେଉଁମାନେ ଭୋଟ ସଂଗ୍ରହ କରୁଥିଲେ ତାଙ୍କୁ ବାଣ୍ଟିଦେଲେ। ସେଥିରୁ କିଛି କମିଶନ ତାଙ୍କର ବିଧାୟକ ନେଲେ ନିର୍ବାଚନ ପରିଚାଳନା କରିବା ପାଇଁ ଏବଂ ସେଇ ଓଡ଼ିଶା ରାଜକୋଷକୁ ନିର୍ବାଚନ ପୂର୍ବରୁ ଦଳୀୟ ଭିତରେ ବାଣ୍ଟି ଭୋଟ ପାଇଁ ପ୍ରଚାର କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସଫଳ ମଧ୍ୟ ହେଲେ। ଯାହା ନିଆଳିର ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଇଛି ଯେ ନିଆଳି ବିଧାୟକ ସିଧାସଳଖ ତାଙ୍କର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଟଙ୍କା ଅର୍ଥ ଆସିଛି ସେଇଟା ଦଳୀୟ ପାଣ୍ଠିର ସଂଗ୍ରହ କରାଯିବ ଏବଂ ସେ ପାଣ୍ଠି ଗୋଟିଏ ଜାଗାରେ ସଂଗ୍ରହ ହେଇ ରଖାଯିବ। କେତେବେଳେ 50% କହୁଛନ୍ତି, କେତେବେଳେ 10% କହୁଛନ୍ତି, କେତେବେଳେ 5% କହୁଛନ୍ତି। ସେ କାମ ବିଧାୟକ କାହାକୁ ବାଣ୍ଟିବେ ନା ତାଙ୍କ ସରପଞ୍ଚକୁ ପଚରାଯାଉଛି, ନା ପଞ୍ଚାୟତର ଗ୍ରାମସଭାକୁ ପଚରାଯାଉଛି, ନା ପଞ୍ଚାୟତର ସମିତି ସଭା ପଚରାଯାଉଛି। ସିଧାସଳଖ ବିଧାୟକ ଯାହାଠୁ ପଇସା ନେବେ, ଯିଏ ପଇସା ଦେବ ତାକୁ ସିଧାସଳଖ ବଣ୍ଟା ଯାଉଛି ବୋଲି ଯାହା ଅଭିଯୋଗ ଆସିଛି ଗଣମାଧ୍ୟମରେ ଜାଣିବାକୁ ପାଉଛୁ। ତେଣୁ ଏଇ ଯେଉଁ କମିଶନ ସେମାନେ ଆଦାୟ କରୁଛନ୍ତି, ପୁଣି ସେ ନିର୍ଦ୍ଦେଶ ଦେଇଛନ୍ତି ଜଣେ ପୂର୍ବତନ ଆମ ନିଆଳି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ପାଖରେ କୁଆଡ଼େ ସଂଗଠିତ ବୋଲି ଯେ ଆମେ ଶୁଣିବାକୁ ପାଉଛୁ। ଏଥିରେ ଆମେ ଯାହା ଜାଣିବାକୁ ପାଉଛୁ, ଏଥିରୁ ବିଜୁ ଜନତା ଦଳର ମଧ୍ୟ ସରପଞ୍ଚମାନେ ମଧ୍ୟ ଅସନ୍ତୁଷ୍ଟ, ବିଜୁ ଜନତା ଦଳର ବହୁତ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ। ଏ ପଇସା ଜନସାଧାରଣଙ୍କର। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଦୁର୍ନୀତିରେ ଜିରୋ ଟଲରାନ୍ସ କହୁଛନ୍ତି, ତାହେଲେ ଏଠି ମାନ୍ୟବର ବିଧାୟକ ଏ ପଇସାକୁ କିଭଳି ଭାବରେ ହରିଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଥିରେ ମଧ୍ୟ ବ୍ଲକ ପ୍ରଶାସନର ଜେଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ ନିମ୍ନମାନର କାମ କରାଯାଇ ଏ ପଇସା ଦଳୀୟ ଭିତରେ ବିଜୁ ଜନତା ଦଳ ଦଳୀୟ ଲୋକମାନେ ହରିଲୁଟ୍ କରନ୍ତୁ। ଏ କଥାରେ ମଧ୍ୟ ପ୍ରଶାସନ ମଧ୍ୟ ହାତ ବାରିସି ସାଜିଛି ବୋଲି ଆମେ ଖବର ପାଇଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ବ୍ଲକ ପ୍ରଶାସନକୁ ଜଣାଇ ଦେବା ଚାହୁଁଛୁ, ଏ ଯେଉଁ ଆମ ଓଡିଶା ଆମ ବିକାଶର ଅର୍ଥ ଓଡିଶା ଜନସାଧାରଣଙ୍କର ଅର୍ଥ, ଓଡିଶା ଖଟିକିଆ ଦିନ ମଜୁରିଆଙ୍କର ଅର୍ଥ, ଏ ଅର୍ଥକୁ ସୁବିନିଯୋଗ କରାଯାଉ। ଏବଂ ବ୍ଲକ ପ୍ରଶାସନ ଏବଂ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ କାମର କିଭଳି ଉତ୍ତମ ତଦାରଖ କରିବେ ଏବଂ କ୍ୱାଲିଟି ପୂର୍ବକ କାମ ହେବ, ନିମ୍ନମାନର କାର୍ଯ୍ୟ ନ ହୋଇ କିଭଳି ଉତ୍ତମ ଗୁଣସମ୍ପନ୍ନ କାର୍ଯ୍ୟ ହେବ, ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି।